ପଞ୍ଜାବ ପଲିଟିକ୍ସରେ କଂଗ୍ରେସ କଣ୍ଟ୍ରୋଭର୍ସି। ବିବାଦ ଭିତରେ ଫସିଛି ହାତ ପାର୍ଟି। କଂଗ୍ରେସକୁ ବରିଷ୍ଠ ନେତାଙ୍କ କାଉଣ୍ଟର। ଏପଟେ କ୍ୟାପ୍ଟେନ୍ ଗଢ଼ିବେ ନୂଆ ଟିମ୍। ନୂଆ ମୁଖ୍ୟମନ୍ତ୍ରୀ ହେଲେ, ନୂଆ ମୁଖିଆ ବି ହେଲେ, ତଥାପି ପଡ଼ିଲାନି କଂଗ୍ରେସ କନ୍ଦଳରେ ପୂର୍ଣ୍ଣଚ୍ଛେଦ। ପଞ୍ଜାବ କଂଗ୍ରେସର ବିବାଦ ଛିଣ୍ଡିବାର ନାଁ ନେଉନଥିବା ବେଳେ ମଝିରେ ମଝିରେ ଦଳୀୟ ହାଇକମାଣ୍ଡଙ୍କୁ ନାଲି ଆଖି ଦେଖାଉଛନ୍ତି ସଭାପତି ନବଜୋତ ସିଂ ସିଦ୍ଧୁ। ପରିସ୍ଥିତି ଏଭଳି ହୋଇଛି, କିଛି ବି ବଡ଼ ନିଷ୍ପତ୍ତି ନେଇପାରୁନାହାନ୍ତି ହାଇକମାଣ୍ଡ। ଏଆଇସିସିର ଏଭଳି ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ନଟବର ସିଂ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ନୂଆ ଦଳ ଗଢ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
गुलाम नबी साहब ने ख़त लिखा है कि आप वर्क कमेटी की मीटिंग बुलाइए। मुझे नहीं लगता, I hope I am wrong। अगर बुला लें तो बहुत अच्छा, बड़ा फ़र्क पड़ेगा, सारे हिंदुस्तान चर्चा होगी, हाँ भाई, they are doing something।
Punjab ଭଳି ଛତିଶଗଡ଼ରେ ମଧ୍ୟ ସ୍ଥିତି ଲାଗି ରହିଛି। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓଙ୍କ ମଧ୍ୟରେ କ୍ଷମତାକୁ ନେଇ ଶୀତଳ ଯୁଦ୍ଧ ଲାଗି ରହିଛି। ନେତୃତ୍ୱ ପରିବର୍ତ୍ତନ କ୍ଷମତା ହାଇକମାଣ୍ଡଙ୍କ ହାତରେ ରହିଛି। ସବୁକିଛି ହାଇକମାଣ୍ଡଙ୍କ ଉପରେ ନିର୍ଭର କରେ ବୋଲି କହିଛନ୍ତି ଟିଏସ୍ ସିଂଦେଓ। କିଛି ବିଧାୟକ ମଧ୍ୟ ଦିଲ୍ଲୀରେ ଡେରା ପକାଇଥିବା କୁହାଯାଉଛି। ସେପଟେ କଂଗ୍ରେସର ଏଭଳି ସ୍ଥିତିକୁ ନେଇ ସମାଲୋଚନା କରିଛି ବିଜେପି।
एक विचारों की लड़ाई नहीं है, एक धार्मिक युद्ध की तरफ ये देश को अलग अलग टुकड़ों में ले आने का जो काम कर रहे हैं, उसका ही ये परिणाम है। चिदम्बरम जी को कोई नाराज होने वाली बात नहीं है कि भाई बड़े बड़े लोग छोड़ के जा रहे हैं। ये तो एक निर्णायक लड़ाई देश के अंदर चल रही है कि राष्ट्रवादी ताकतें और राष्ट्र विरोधी ताकतें।
ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ନୂଆ କୃଷି ଆଇନ ସହ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। Bureau report, Nandighosh TV.